ଆପଣଙ୍କୁ ଦେଖିଲା ମାତ୍ରେ ଲାଗୁଥିବ ଏଇଟା ଯେହେତୁ ଆଳୁରୁ ତିଆରି ହେଇଛି। ଏଇଟା ଜମା ଆଳୁରୁ ତିଆରି ହେଇନି, ଏଇଟା ଯେହେତୁ ସାରୁରୁ ତିଆରି ହେଇଛି। କେମିତି କ'ଣ କରିଛି, ଚାଲନ୍ତୁ ଡିଟେଲ୍ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଆପଣ ମିଡ଼ିୟମ୍ ଟାଇପ୍ର ନିଅନ୍ତୁ କିମ୍ବା ବଡ଼ ବି ନିଅନ୍ତୁ, ସେଇଟା ଆପଣ ଇଚ୍ଛା। ତ ଚାଲନ୍ତୁ, ସେଇ ସାରୁକୁ ଆମେ ଗୋଟା ରଙ୍ଗେ ଆଳୁ ଯେମିତି ସିଝଉଥିଲେ ସେମିତି ପ୍ରେସରରେ ସିଝେଇ ଦେଇଥିଲି। ତ ଚେକି ଚେକି ଟାଇପ୍ର କାଟିଦେଲି। ତାହିଁରେ ଦେଖନ୍ତୁ ଲୁଣ ହଳଦୀ ପକାଇ ନେଲି। ପକାଇକି ଦେଖନ୍ତୁ, ନନଷ୍ଟିକ୍ ଘରେ ତେଲ ପକାଇଥିଲି। କରେଇ ତେଲ ଯେତେବେଳେ ଗରମ ହେଇଯିବ, ତାପରେ ଏଇ ସାରୁକୁ ଟିକେ ଯେହେତୁ ଆମେ ଭାଜି ନେବା, ଯେମିତି ଟିକେ ବ୍ରାଉନ୍ ଅଂଶ ଆସିବ। ତାପରେ ଏକାନି ଦେଖନ୍ତୁ, ମୁଁ ମସଲାରେ ଯେହେତୁ ନେଇଥିଲି ଟମାଟୋ, ପିଆଜ, ଶୁଖିଲା ମରିଚ, ତାକୁ ଗ୍ରାଇଣ୍ଡର କରିନେଲି। ଏକାନି ଭାଜି ହେଇସାରିଲା ପରେ ସେ କରେଇରୁ ଓହ୍ଲେଇ କାଢ଼ି ନେଲି। ତାହିଁରେ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇଲି। ପକାଇକି ଆମେ ଯେଉଁ ମସଲାଟା ପ୍ରସ୍ତୁତ କରିଥିଲେ ପକାଇ ନେବା। ପକାଇ ଚାଲି ଦେଲା ପରେ ତାହିଁରେ ଘର ମସଲା ଗୁଣ୍ଡ ପକାଇବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଗରମ ମସଲା, ତାପରେ ଟିକେ ତେନ୍ତୁଳି ମଣ୍ଡ ଦେବା। ତେନ୍ତୁଳି ମଣ୍ଡ ଏଥିପାଇଁ ଦେବା ଯେହେତୁ କୁଣ୍ଡେଇ ହିଁ ଲାଗିବନି, ତା ସହିତ ଆପଣଙ୍କୁ ଖାଇଲେ ଜମା ଲାଗିବନି। ଏଇଟା ଯେହେତୁ ସାରୁ ତିଆରି ହେଇଛି, ବଡ଼ମାନେ ତ ବଡ଼ମାନେ, ପିଲାମାନେ ବି ଆଙ୍ଗୁଠି ଚାଟି ଖାଇବେ। ଫୁଲ୍ ଡିଟେଲ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ଯାଇ ଦେଖିପାରିବେ।